ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଆସିକି ପାର୍ଲରରେ ପହଞ୍ଚିଗଲିଣି। ଆଜି ମୁଁ ଏକା, ଆଜି ନୁହଁ, 6 ଦିନ 7 ଦିନ ହେଲାଣି ଏକୁଟିଆ ପାର୍ଲରରେ ସବୁ କାମ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଯେହେତୁ ରୀତା 6-7 ଦିନ ହେଲାଣି ଛୁଟିରେ ଅଛନ୍ତି, ସେ ଗୋଟେ ବାହାଘର ପାର୍ଟି ଯାଇଛନ୍ତି, ମ୍ୟାରେଜ୍ ପାର୍ଟି। ଯେହେତୁ ଏବେ ବାହାଘର ସିଜିନ୍ ଚାଲିଛି, ସେଥିପାଇଁ ମୁଁ ବି ବ୍ୟସ୍ତ ରହିଯାଉଛି। ସେଥିପାଇଁ ଆପଣମାନଙ୍କ ପାଇଁ 4 ଦିନ 5 ଦିନ ହେଲାଣି ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିପାରୁନି। ଗୋଟେ ଗୋଟେ ଦିନରେ ଦୁଇଟା ରହିଲା ବେଳକୁ ବ୍ରାଇଡ଼ାଲ୍ ମେକଅପ୍, ଧର ସକାଳେ ବ୍ରାଇଡ଼ାଲ୍ ମେକଅପ୍ ଆଉ ଗୋଟେ ଇଭିନିଂରେ ରହିଲା ବେଳକୁ କାମ ସରୁ ସରୁକା ମୋର ଟାଇମ୍ 7ଟା 8ଟା ହେଇଯାଉଛି ଆଉ ମୁଁ ପୁରା ଟାୟାର୍ଡ଼ ହେଇଯାଉଛି, ଭିଡ଼ିଓ ଏଡ଼ିଟ୍ କରିପାରୁନି। ତ ଆଜି ପରଠୁ ଭାବିଛି କି ଯେତିକି ଯାହା ସବୁ ଭିଡ଼ିଓ ପେଣ୍ଡିଂ ହେଇକି ରହିଛି, ଆପଣମାନଙ୍କୁ ଏଡ଼ିଟ୍ କରିକିନା ଆପଣମାନଙ୍କ ପାଖରେ ମାନେ ପୋଷ୍ଟ କରିବେ, ଆପଣମାନେ ଦେଖିବେ ଆଉ ବହୁତ ସାରା ଏନ୍ଜୟ କରିବେ। ଆଉ ଆଜିର ସକାଳ ମୋର ଆରମ୍ଭ ହେଇଯାଉଛି। ଚାଲନ୍ତୁ ଯିବା, ଦେଖିବା ଆଜିର ଦିନଟା ମୋର କେମିତି କ'ଣ କଟୁଛି, କ'ଣ ନାହିଁ। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା, ଦେଖିବା। ଆଉ ଭାଉଜ, କାମ ସରିଗଲା? କ'ଣ କଲ? ଥ୍ରେଡ଼ିଂ? କେତେ ମାସ ହେଲାଣି ମୋ ପାଖକୁ ଆସୁଛ? ୱାନ୍ ଇୟର୍ ହେଇଯିବ ନାଇଁ କି? ଆଇବ୍ରୋ କେମିତି ଲାଗେ ରୂପାଲି ପାର୍ଲରରେ? ଭଲ ଲାଗେ? କୋଉଠୁ ଆସ?
ସାରଙ୍ଗପୁର।
ସାରଙ୍ଗପୁର। ଏଇଠୁ କେତେ କିଲୋମିଟର ହବ?
7-8 କିଲୋମିଟର।
ଅଧିକ ବାଟ ହବ ନା? ଦେଖିବା ଟିକେ, ଆଖି ବନ୍ଦ କଲା। ଆଇବ୍ରୋଟା ଦେଖିପାରୁଥିବେ, ଆଇବ୍ରୋ ଟିକେ ଖରାପ ହେଇଯାଇଥିଲା। ତାପରେ ଟିକେ ରଖିଲା ପରେ ଟିକେ ଖରାପ ମାନେ ଠିକ୍ ଠାକ୍ ହେଇଗଲାଣି। ଅଲଗା ଜାଗାରେ କରିଥିଲା, ଟିକେ ଖରାପ ହେଇଯାଇଥିଲା ନା? ତାପରେ ଦୁଇ ତିନି ଥର କଲା ପରେ ଠିକ୍ ହେଲା ନାଇଁ କି? ଭଲ ଲାଗୁଛି ତ କାମ ରୂପାଲି ପାର୍ଲରରେ?
ହଁ।
ଓକେ, thank you. ବହୁତ ଦିନ ପରେ ବି ଆସିଲେ ବୋଧେ, 2-3 ମାସ ପରେ ଆସିଲ ନା? ଆଜି ଆଇବ୍ରୋ ଠିକ୍ ଅଛି। ଆଉ ସକାଳୁ ଆଜି କ୍ଲାଏଣ୍ଟ ଆସିଥିଲେ ଥ୍ରେଡ଼ିଂ ପାଇଁ, ତ ବହୁତ ଦିନ ପରେ ମୁଁ ଫିଡ଼ବ୍ୟାକ୍ ନେଲି। ଭାଉଜ ଆମର ଆସିଥିଲେ ସାରଙ୍ଗପୁର, ଏଇଠୁ ଯେଉଁଟାକି ବହୁତ ଦୂର ହେବ। ସାରଙ୍ଗପୁର ମେ ବି ମାନପୁର ଡୁବୁରି ସାଇଡ଼୍ରେ। ତ ଆଜି ଆସିକି ସେ ପହଞ୍ଚି ଯାଇଥିଲେ। ଫାଷ୍ଟ ଫାଷ୍ଟ ଯେବେ ମାନେ ମୁଁ ନୂଆ ପାର୍ଲର ଖୋଲିଥିଲି, ମୋ ପାଖକୁ ସେତେବେଳେ ଆସୁଥିଲେ। ମୋତେ ବହୁତ ଦିନ ଆଇବ୍ରୋ କରିଥିଲେ। ମଝିରେ କ'ଣ ଗୋଟେ ଦିନ ମୋର ମାସ ଲାଷ୍ଟ ଗୁରୁବାର ଥିଲା, ସେଥିପାଇଁ ସିଏ ପାର୍ଲର ବନ୍ଦ ଥିଲା ବୋଲି, ତାଙ୍କ ଏମର୍ଜେନ୍ସି ଥିଲା ବୋଲି ସେପଟ ସାଇଡ଼୍ ପାର୍ଲରରେ ଆଇବ୍ରୋ କରିଥିଲେ, ଯେଉଁଟାକି ପୁରା ଏଇ ସାଇଡ଼୍ରୁ ପୁରା ମାନେ ଉଠେଇ ହିଁ ଦେଇଥିଲେ, ପୁରା ଗ୍ୟାପ୍ କରିଦେଇଥିଲେ ଆଇବ୍ରୋ। ତାପରେ ଦୁଇ ଥର ତିନି ଥର କଲା ପରେ ଯାଇକି ଆଜି ତାଙ୍କ ଆଇବ୍ରୋ ଭଲ ମାନେ ଠିକ୍ଠାକ୍ ହେଲା। ଆଉ ସିଏ ବି 2 ମାସ ଖଣ୍ଡେ ଛାଡ଼ି ଦେଇଥିଲେ। ଆଇବ୍ରୋ ଠିକ୍ଠାକ୍ ହେଲା ପରେ ଆଜି ଥ୍ରେଡ଼ିଂ କଲେ। ତ ଦେଖିପାରୁଥିବେ ଆଉ ତାଙ୍କ ଆଇବ୍ରୋ କେତେ ସୁନ୍ଦର ହେଇଥିଲା ଆଜି। ଆଉ ସିଏ ବି ଆଜି ବହୁତ ଖୁସି ଥିଲେ, ଆଉ ସେଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ସକାଳେ ଆପଣମାନଙ୍କ ସହିତ କଥା ହେଇଥିଲି, ତାପରେ ପହଞ୍ଚିଗଲି ସନ୍ଧ୍ୟାବେଳେ। ଦୁଇ ଜଣଙ୍କର ପାର୍ଟି ମେକଅପ୍ ଥିଲା। ମେକଅପ୍ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଭିଡ଼ିଓ ବନେଇ ପାରିଲିନି ଏକୁଟିଆ। ସେ ବହୁତ ତରତରରେ ଥିଲେ ଆଉ ମୁଁ ବହୁତ ସ୍ପିଡ଼ରେ, ସୁପର ଫାଷ୍ଟ ହିସାବରେ କାମ କରୁଥିଲି। ତ ବହୁତ ଜଣ ଭାବନ୍ତି କି ବୋଧେ ମେକଅପ୍ ପାର୍ଲର ଯେଉଁମାନେ ଖୋଲିଛନ୍ତି, ଯେଉଁମାନେ ମେକଅପ୍ କରୁଛନ୍ତି, ସାୟଦ ଖାଲି ମେକଅପ୍ କ୍ରିମ୍ ଲଗେଇକିନା ପଇସା ଆଣୁଛନ୍ତି। ସେଇଟା ନୁହଁ। ବହୁତ ଆମେ ମେହନତ କରୁ, ବହୁତ କଷ୍ଟ କରୁ। କନଷ୍ଟାଣ୍ଟ 2 ଘଣ୍ଟା 3 ଘଣ୍ଟା ଛିଡ଼ା ହେଇକିନା ଆମେ ବ୍ରାଇଡ଼କୁ ରେଡ଼ି କରୁ। ଛାଡ଼ ସେ କଥା, ଆଉ କ'ଣ କହିବି। ଯେଉଁମାନେ କମେଣ୍ଟ କରୁଛନ୍ତି ସେମାନଙ୍କୁ, ସେମାନେ ବି ତାଙ୍କୁ ଏ କଥା କହିଲେ ସେମାନେ ଶୁଣିବେ। ଯେଉଁମାନେ ଭଲ କମେଣ୍ଟ କରୁଛନ୍ତି ସେମାନେ ବି ଶୁଣିବେ। ଛାଡ଼ନ୍ତୁ, ଯେଉଁମାନଙ୍କର ଭଲ ସୋଚ ସେମାନେ ସବୁବେଳେ ଭଲ କହିବେ, ଯେଉଁମାନଙ୍କର ଖରାପ ସେମାନଙ୍କର ସବୁବେଳେ ଖରାପ କମେଣ୍ଟ ଆସିବ। ଆଉ ମୁଁ ପାର୍ଲରରେ ଅଛି। ସମସ୍ତେ ଆମର ବାହାରିଲେଣି ରିସେପସନ୍ ପାର୍ଟି ଯିବା ପାଇଁ। ମାଇଙ୍କ ତାଙ୍କ ଭାଇଙ୍କ ପୁଅ, ମାନେ ମୋ ଭାଇର ରିସେପସନ୍ ଆଜି। ତ ସମସ୍ତେ ବାହାରି ଗଲେଣି। କ'ଣ କରିବା, କାମ ଅଛି ବୋଲି ମୁଁ ତ ପାର୍ଲର ବନ୍ଦ କରିକି ଯାଇପାରିବିନି, ଯାଇପାରୁନି। ମାନେ ବହୁତ ସାରା ଫଙ୍କସନ୍ରେ ବି ମୁଁ ଟାଇମ୍ ଦେଇପାରୁନି। ତ ସମସ୍ତେ ଯିବେ, କେମିତି କ'ଣ ସେଠି ଘୋ ଘା କରୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବେ। ଆଉ ମୁଁ ସେମାନେ ଭିଡ଼ିଓ କରିକି ଆଣିଲେ ମୁଁ ଦେଖିବି, ମୁଁ ଦେଖିକି ଏନ୍ଜୟ କରିବି, ଆପଣମାନେ ବି ଦେଖିବେ। ଆଉ ଚାଲନ୍ତୁ ଯିବା, ଦେଖିବା। ପୂଜା ଆଉ ଘରେ ସମସ୍ତେ ବାହାରିଲେଣି, କିନ୍ତୁ ତାଙ୍କର ହୁଏତ ଲେଟ୍ ହେଇପାରେ। ମୋର ତ କାମ ସରୁ ସରୁକା 8ଟା 9ଟା ହେଇଯିବ, ଯେହେତୁ ଏବେ ଆସିକି 7:30 ହେଇଗଲାଣି। ତ ସେମାନେ ସେୟାର କରିବେ, ଆପଣମାନେ ଦେଖନ୍ତୁ। ଆଉ
ବାହାରିଲୁ ଏବେ ଗୋଟେ ରିସେପସନ୍ ପାର୍ଟି। ଟାଇମ୍ ଆସିକି ହେଇଗଲାଣି ଆମର 9:30। ତ ଆମେ ବୋଲରରେ ଆସିକି 45 ମିନିଟ୍ ଅପେକ୍ଷା କରି କରିକା ପରି ଶଶି ଦେଇ ମୁଁ, ଅଙ୍କଲ ଆସିନଥିଲେ। ଅଙ୍କଲ ଆସିଲା ପରେ ଚନ୍ଦନର କାହ୍ନା ଭାଇର ବାହାରିଲେ। ମାନେ ସେମାନଙ୍କର ଯିବାର ନଥିଲା, ସେମାନେ ହଠାତ୍ କିନା ବାହାରିଲେ। ସେଥିପାଇଁ ଆମେ ଗାଡ଼ି ବୁଲେଇକିନା ପଳେଇ ଆସିଛୁ। ଆଉ ଟିକେ ଆଗକୁ ଆସିକି ଅନେଇଛୁ, କିନ୍ତୁ ସେମାନେ ବାହାରୁ ଦେଖିଦେଇଛନ୍ତି ଯେ ଗାଡ଼ି ନାହିଁ। ପୁନି ଦେଇ ଏବେ କଲ୍ କରିଥିଲା, ଗାଡ଼ି ନାହିଁ। ଆମେ କହିଲୁ ହଁ, ଆମେ ପଳେଇ।
ଭାଇ ଦେଖିଦେଲେ।
ଫାଇନାଲି ଦେଖିଦେଲେ। ହଁ।
ପଦାକୁ ବଡ ଆମକୁ ନେଇକି ଆଇଛି ଏକୁଟିଆ। ବଡ ଆମକୁ ନେଇକି ଆଇଛି।
ତ ଏପଟକୁ ପଳେଇ ଆସିଥିଲୁ।
କହିଛନ୍ତି ଏଠି ଗୋଟେ ଗାଡିଟା ଅଛି, ସେ ଜାଣିଦେଇଛି।
ଆସିକି ଏଇନା ଟୁଡୁ।
ଏଇଖିଣା ଦେଖିବା କଣ ହଉଛି ସିନ୍ଟା।
ହବ ଦେଖିଆ।
ଦେଖିଆ, ଅଙ୍କଲଙ୍କ ମୁହଁ ଟିକେ ପକା।
ଗଲ ଗଲ ହେଲା।
କହିନି ପା ପଳେଇଲୁଣି ବୋଲି, ଆଉ କଣ କହିବି?
ଦଉଛି ଏଠି ଏଇଟା କଣ ଖୁସିରେ ଖୁସିରେ?
ଦେଖା ତାଙ୍କ ମୁହଁ।
ଡରିଗଲା ରେ, ଛୋଟିଆ ପ୍ରାଙ୍କ ହେଇଗଲା ରେ। କେତେ ଘଣ୍ଟା ତମେ ବାହାରୁଥିଲ? ଏ ଛୁଆ ଦେଖ, ଡରିକି ଝାଳ ଫାଳ। ଅଙ୍କଲ ଦେଖ, ତାକୁ ଟିକେ ଦେଖ।
କଣ ଅବସ୍ଥା!
ସତରେ ଅଙ୍କଲ ଛାଡିକି ପଳେଇଲେ କି ଆଉ ଆମକୁ?
ଭାଇ, ହବନି ହବନି ପା, ହବ।
ଏଟା ପ୍ରାଙ୍କର ରେଜଲ୍ଟଟା ମିଳିଗଲା। ଇଆ ଟିକେ ଅନେଇଲୁ ଚନ୍ଦନ।
ଓ ହୋ, ଛାଡିକି ପୁରା।
ଇଆଡେ ନା ଇଲୋ ବାପଲୋ।
ତମର ଆଜି
ଇଏ ବି ଭାବିଥିବେ ସତକୁ ସତ ଆବେ ପଳେଇଲେ, ଦୌଡ଼ିଛନ୍ତି ନା କହିକି ଏଇଆ ଦୌଡ଼ିଛନ୍ତି।
ପଳେଇଲେ।
ଅଙ୍କଲ, ଜଲ୍ଦି ଚାଲୁ, 10ଟା ହେଲାଣି, ମୁଁ ହଁ, ଆଉ ଟିକେ
ଆମେ ତ ଯାଉଛନ୍ତି କଣ?
ବାହାରିବା।
ବାହାରିବା ତ ବହୁତ।
ଗାଡି ଗଡ଼ିଲା। ଟାଇମ ଏବେ 9:47। ତମେ ଭୋଜି ଖାଇ ଯାଉଛ ନା କଣ କିରେ?
ଲାଷ୍ଟ କାମଟା କରିବାକୁ ଯାଉଛନ୍ତି।
ହେଲା ଚନ୍ଦନ, ନୂଆ ଟିକେ ନୂଆ ବୋହୂ ଟିକେ ଜଲ୍ଦି ବାହାର।
ଭୋଜି ଖାଇବା ପାଇଁ ଲାଷ୍ଟ କାମ।
ଲେଟ୍ ବାହାରିବ।
ଯିବା।
ମୁଁ ଖାଇଦେଇକି ପେଟ ଫୁଲ କରିଦେଇକି ଆସିଛି।
ହଁ, ଆମ ପାଇଁ ଆଣିଛ କି ନାହିଁ?
ସନ୍ଧ୍ୟାବେଳେ କେମିତି କ'ଣ ସବୁ ମୋ ବର୍ଥଡେ ସେଲିବ୍ରେଟ୍ ହେଉଛି, ମୋ ସହିତ କନେକ୍ଟ ହେଇକି ରୁହନ୍ତୁ।
ହଁ, ଆମେ କନେକ୍ଟ ହେଇକି ଅଛୁ, କୁହ।
ଆସିକି ପହଞ୍ଚି ଯାଇଛି ମାଛ ଦୋକାନ ପାଖରେ। ଚନ୍ଦନ ପାଇଁକି ଦିଟା ମାଛ ନେଇକି ଯିବି। ଆମର ଘରେ ଗୋଟେ ଛୋଟ ବାଉଲ ଅଛି, ସେଥିରେ ରଖେ।
ଚନ୍ଦନ ପାଇଁକି ମାଛ ଯିବ।
ନାଲିଆ ଦେଖାଉଛି, ଏତେ ନାଲି କଣ ଦେଖାଉଛି?
ଆଉ ମାଛ ଗୁଡ଼ା ମରି ଯାଉଛନ୍ତି। ତ ଆଜି ତା ପାଇଁ ରଙ୍ଗୀନ ମାଛ ଦିଟା ନେଇକି ଯିବି ଆଉ ଗୋଟେ ଅକ୍ସିଜେନ ନେଇକି ଯିବି।
ଚାଲିଛି ଭିଡିଓ।
ଭଲ ଲାଗିଲା ବୋଲି
ଆସି 10ଟା ହେଲାଣି, ଭୋଜି ସରିଯାଇଥିବ।
ଆପଣମାନଙ୍କୁ।
ମାମୁଁ ଅଛନ୍ତି। କଣ ଖିଆ ପିଆ ସରିଲାଣି? ଖିଆ ପିଆ ସରିଲାଣି? ଆସିକି ଖିଆ ପିଆ କରିକି ଚାଲିଛି ଆଉ।
ଆଗେ ଟିକେ ପେଟ ପୂଜା କରିଦିଅ, ତାପରେ ଫଟୋ ଉଠେଇବ।
ଚାନ୍ଦିନୀ ଆସିଗଲା, ମସ୍ତ।
ବ୍ରେକ୍।
ବୁଲ ବସିକି।
ମିକ୍ସ ଭେଜ୍ ଟିକେ ଦେବେ। ଭେଜ୍ରେ କ'ଣ ଧରିଲୁ? ହାଁ, କ'ଣ ଧରିଲୁ ନନଭେଜ୍ରେ? ମଟନ୍। ଗୁଲୁ, କ'ଣ ଚଳିବ? ଏ କ'ଣ ମିଠା ଆଣିଛୁ? ଏ ମଟନ୍ ଖାଇବୁ ନା? ହାଁ।
ଆଉ ଟିକେ ନେ।
କଣ ଚାଲିଛି? ମସ୍ତ ହେଇଛି ତାହେଲେ। ବାପା, ଖାଇବା କେମିତି ଲାଗୁଛି? ବଢ଼ିଆ ହେଇଛି। କ'ଣ କ'ଣ ଆଇଟମ୍ ଅଛି? ଶଶୀ ଦେଇ, ଖାଇବା କେମିତି ଲାଗୁଛି? ଭଲ ଲାଗୁଛି।
ଗୁଲୁ, ଖାଇବା ପଳେଇ ଆସିଲା। କ'ଣ ଖାଉଛୁ? ମଟନ୍ ଖାଉଛି ଭାଇ ଆମ ଭିତରେ। ହଉ, ଖାଇଲେ ଦେଖିଆ। ଏ ବାବା, ଇଏଟା ନା, ଦେଖିଆ ମଟନଟା। ଆଉ ଗୋଟେ କ'ଣ ଚିକେନ ନା ଏଟା କ'ଣଟା?
ମାଛ।
ମାଛ, ଚିଙ୍ଗୁଡ଼ି?
ନା, ବଡ଼ ମାଛ।
ବଡ଼ ମାଛ। ଭାଇ ଆମର ଖାଉଛି ମଟନକୁ ମାଛ, ଆମେ ଖାଉଛୁ ଭେଜ୍। ପନିର ଟିକେ ଯାଉ।